ମନେ ହେଉଛି କୌଶିକୀ ସବୁ ଘଟଣା ଜାଣିଛି। ଯାହା ବି ଘଟଣା ଘଟିଥାଉ ନା କାହିଁକି, ସବୁ ହିଁ ତ କୌଶିକୀ ଇଚ୍ଛାରେ ହେଉଛି।
ନା।
କାହିଁକି?
ୟା ପଛରେ କୌଶିକୀ ନୁହେଁ, ୟା ପଛରେ ଅଛି ସେଇ ଜାଗୃତି।
କଣ୍ଢେଇ, କଣ୍ଢେଇ କୁଆଡ଼େ ଗଲା? କଣ୍ଢେଇ, କଣ୍ଢେଇ। ଆଚ୍ଛା, ତା ମାନେ ମମି ଆସିଯାଇଛି, ସେ କଥା କଣ୍ଢେଇ ସୋନା ବୁଝିପାରିଛି, ତେଣୁ ଲୁଚକାଳି ଖେଳୁଛି। ଠିକ ଅଛି, ମୁଁ ବି ଏବେ ମୋ ଆଖିଟା ବନ୍ଦ କରିଦେବି। କଣ୍ଢେଇ କୁଆଡ଼େ ଗଲା? କଣ୍ଢେଇ, କଣ୍ଢେଇ, କଣ ହେଇଛି ମୋ କଣ୍ଢେଇର? କଣ ହେଇଛି? ଉଫ୍, ପୁଣି ସେଇ ଫୋନ। କଣ୍ଢେଇ, ତୁ ବାବାଙ୍କ ସହ କଥା ହଉଥିଲୁ? ସମରେଶ, ସମରେଶ, ତମେ ଏଇ ଫୋନରେ କାହିଁକି ଫୋନ କରିଛ? ଏଇ ଫୋନଟା କଣ୍ଢେଇ ପାଖରେ ରଖା ହେଇଛି। ଦରକାର ହେଲେ ମତେ ଫୋନ କରିପାରିବ, ତା ମମିକୁ ଫୋନ କରିପାରିବ, because ସିଏ ମମିକୁ ମିସ୍ କରେ।
କଣ୍ଢେଇ ତା ବାପାକୁ ବି ମିସ୍ କରୁଛି କୌଶିକୀ।
ନା, ମିସ୍ କରୁନି। ସିଏ ତା ବାବାକୁ ମିସ୍ କରୁନି। ସିଏ ସେଇ ବାବାକୁ ମିସ୍ କରୁନି ଯିଏ ଅନ୍ୟ ଜଣେ ନାରୀ ସହିତ ସମ୍ପର୍କ ରଖିଛି। ସିଏ ସେଇ ବାବାକୁ ମିସ୍ କରେ ନା ଯିଏ ଅନ୍ୟ ଜଣେ ମହିଳାକୁ ବାହା ହବାକୁ ଯାଉଛି। ସେ ମିସ୍ କରୁନି।
କୌଶିକୀ, କୌଶିକୀ, ମୋ କଥା ଟିକେ ଶୁଣ।
କିଛି କଥା ମୁଁ ଶୁଣିବିନି, ଜଷ୍ଟ ଚୁପ୍। ଜୀବନରେ ତମେ ଜଣେ ଅନସକ୍ସେସଫୁଲ ମଣିଷ ଆଉ ଜଣେ ଅନଗ୍ରେଟଫୁଲ ମଣିଷ।
ଲିସନ୍ କୌଶିକୀ, ମୁଁ ଅନସକ୍ସେସଫୁଲ ଲୋକ ନୁହେଁ। ମୁଁ ଜଣେ ନାମୀ ଔପନ୍ୟାସିକ, ଜଣେ ନାମୀ ଲେଖକ। ଟିକେ ବୁଝିବାକୁ ଚେଷ୍ଟା କର। ଏଥର ପୁରସ୍କାର ପାଇଁ ମନୋନୀତ କରାଯାଇଛି ମତେ। କାହିଁକି ବୁଝିବାକୁ ଚାହୁଁନ ତମେ?
ଥାଉ ସମରେଶ, ପ୍ଲିଜ ପ୍ଲିଜ ଥାଉ। ତମର ପୁରସ୍କାରକୁ ନେଇ ମୋର କୌଣସି ଆଗ୍ରହ ନାହିଁ। ତମ ଉପରେ ବି ମୋର କୌଣସି ଆଗ୍ରହ ନାହିଁ। ତମର ଯାହା ପାଇଁ ଆଗ୍ରହ ଅଛି ସେ ଦିବ୍ୟା ସିଂ ଥାଉ। ତମେ ସେଇ ଦିବ୍ୟା ସିଂଙ୍କୁ ନେଇ ତାର କମ୍ପାନୀରେ ତମେ ଥାଅ। ଯିଏ ତମ ବହି ପ୍ରକାଶ କରୁଛି ଥାଅ।
ତମେ କଣ ଜେଲସ୍? ତମେ କଣ ଏବେ ବି ମତେ ଭଲ ପାଉଛ?
Shut up, just shut up. ତମକୁ ଭଲ ପାଇବି? Just go to hell, just go to hell.
ହଁ, କାଲି ରାତିରେ ଯେତେବେଳେ ଫୋନ୍ କରିବାକୁ ବାହାରକୁ ଆସିଥିଲି, ସେତେବେଳେ ମୁଁ ଘରୁ ବାହାରି ସେଇ ଦି ତାଲାର ଲବିରେ ଥିଲି। ସେଇ ଯୋଉ ସିଢ଼ିକୁ ଲାଗିକି ଯୋଉ ଲବିଟା, ସେତେବେଳେ ମୁଁ ଦେଖିଥିଲି ତମ ଘର ଭିତରକୁ କିଏ ଜଣେ ପଶିଲା।
ପଶିବାର ଦେଖିଛ, ବାହାରିବାର ଦେଖିନ?
ନା, ମାନେ ବାହାରିବାର ମାନେ।
ଶିବାନୀ, ଏଇଟା ରୋଷେଇ ଘରେ ଥିଲା ନା?
ହଁ।
ଏଥିରେ କଣ କଟାଯାଏ?
ସବୁ କିଛି କଟାଯାଏ।
ମାଂସର କିମା ଫିମା କର?
ନା, ମାଂସ କିମା ତ କରା ହୁଏ ନା, ତେବେ ବେଳେ ବେଳେ ଦି ଚାରିଟା ଚିକେନ ପିସ୍ କଟାଯାଏ। ମଝିରେ କିଛି କଟା ହଉନଥିଲା, ଧାର ମରିଯାଇଥିଲା, ତେଣୁ ତାକୁ ଅଲଗା ରଖା ହେଇଥିଲା।
ଆଉ ସେଇ ଛୁରୀରେ ହତ୍ୟା କରିବା ସମ୍ଭବ ନୁହେଁ। ଆର୍ମସ ଆକ୍ଟ ଅନୁସାରେ 9 ଇଞ୍ଚରୁ ବଡ଼ ଛୁରୀରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେବୁ ଭାଇ, ଆପଣ ଆର୍ମସ ଆକ୍ଟ ଜାଣନ୍ତି?
ଏବେ ତ ଦେଖାଗଲା ନା, ଦେବୁ ସେଇ ମୁଖାଧାରୀ ଲୋକ ନୁହେଁ, ଅନ୍ୟ କେହି ଅଛି।
ଆରେ, କଣ କରୁଛ କହିଲେ ତମେ ପାଦରେ?
ଯତ୍ନ ନେବାକୁ ପଡ଼ିବ। ବାହା ହେଇନଥିବା ସ୍ତ୍ରୀର ଯତ୍ନ ନେବାକୁ ପଡ଼େ। କି ଇଣ୍ଟରେଷ୍ଟିଂ, କି ରୋମାଞ୍ଚକର କଥାଟା ଭାବି ପାରୁଛ? ଗୋଟେ ଝିଅ ସହିତ ମୋର ବାହାଘର ବି ହେଇନି, ସେ ଝିଅ ସହିତ ମୋର କୌଣସି ରୋମାନ୍ସ ବି ହେଇନି, ହେଲେ ସିଏ ମୋ ସାଥିରେ ଚାରିକାନ୍ଥ ଭିତରେ ରହୁଛି। କେତେ କେତେ ଅଦ୍ଭୁତ ଆଉ କେତେ ଅପୂର୍ବ ଏ କଥା।
ଏଇ, ଚୁପ୍ କର ତ ତମେ। ଅପୂର୍ବ, ଖାଲି ଫାଜିଲାମି କଥା ସବୁବେଳେ ନା। ଏ କଣ ତମେ ନେଲ୍ ପଲିସ୍ ଲଗେଇ ଦଉଛ? ତମେ ମୋ ପାଦରେ ନେଲ୍ ପଲିସ୍ ଲଗେଇ ଦଉଛ?
ୟେସ୍ ମ୍ୟାଡାମ, ପାଦର ଯତ୍ନ ନେବାକୁ ହୁଏ ନା, କହିଲେ ହାତରେ ବି ନେଲ୍ ପଲିସ୍ ଲଗେଇଦେବି।
ଏଇ, ତମେ କଣ ନେଲ୍ ଆର୍ଟ କରୁଛ ନା କଣ ଆଜିକାଲି?
ଆପଣଙ୍କ ପାଇଁ ତ ମୁଁ ସବୁ କିଛି କରିପାରିବି ମ୍ୟାଡାମ। ଆପଣଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଲେ ମୋ ନୟନକୁ ତୃପ୍ତି ମିଳିଯାଏ। ମୋର ନୟନର ତାରାକୁ ମୁଁ ସବୁବେଳେ ଏମିତି ଦେଖିବାକୁ ଚାହେଁ।
କଣ୍ଢେଇ, କଣ୍ଢେଇ, ମୁଁ ତତେ କହିଦଉଛି, ତୁ ତୋ ବାବାକୁ କୋଉଦିନ ବି ଫୋନ କରିବୁନି। କଣ୍ଢେଇ, ତୁ ତୋ ବାବାକୁ କେବେ ବି ଫୋନ କରିବୁନି, ଓକେ? କେବେ ବି ଫୋନ କରିବୁନି।
କାହିଁକି କରିବନି? 100 ଥର ଫୋନ କରିବ। ତମେ ଏମିତି ଝିଅକୁ ବାପା ଠାରୁ ଅଲଗା କରିପାରିବନି କୌଶିକୀ।
ନା ସମରେଶ, ଝିଅକୁ ତା ବାପା ପାଖରୁ ଅଲଗା କରିବାକୁ ହବ, ଅଲଗା କରିବାକୁ ପଡ଼ିବ, କାରଣ ସେ ଦିବ୍ୟା ସିଂ କହିଯାଇଛି ତମେ ତା ସହିତ ସଂସାର କରିବ, ତମେ ତାକୁ ବାହା ହବ, ଆଉ ସିଏ କୁଆଡ଼େ ମୋ କଣ୍ଢେଇକୁ ବି ତା ପାଖକୁ ନେଇଯିବ। ଏଇ ସମରେଶ, ଗୋଟିଏ କଥା ନା ଭଲ ଭାବରେ କାନ ଖୋଲି ଶୁଣି ରଖ, କଣ୍ଢେଇକୁ ମୁଁ କାହା ସହିତ କେବେ ବି ସେୟାର କରିପାରିବିନି। ଏଇ କଥାଟା ନିଜ ମୁଣ୍ଡରେ ଭଲ ଭାବରେ ଭର୍ତ୍ତି କରି ରଖ। ମୁଁ ସେୟାର କରିପାରିବିନି ମାନେ କେବେ ବି ସେୟାର କରିପାରିବିନି।
ପ୍ଲିଜ କୌଶିକୀ, ତମେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କୌଣସି କଥା ନାହିଁ ସମରେଶ, କୌଣସି କଥା ନାହିଁ। ଭବିଷ୍ୟତରେ ଯଦି ତମେ ମୋ ଝିଅକୁ କୌଣସି ଦିନ ଫୋନ୍ କରିବାକୁ ଚେଷ୍ଟା କର କିମ୍ବା ଏଇ ଭିଡିଓ କଲ୍ କରିବାକୁ ଚେଷ୍ଟା କର, ତାହେଲେ କିନ୍ତୁ ମୁଁ ଆଇନର ଆଶ୍ରୟ ନେବି। ଆଉ ତମେ ତ ମତେ ଖୁବ୍ ଭଲ ଭାବରେ ଚିହ୍ନିଛ ସମରେଶ, ମୋ ପାୱାର କେତେ ସେ କଥା ଖୁବ୍ ଭଲ ଭାବରେ ଜାଣିଛ। ଜୀବନଟାକୁ ତମର ଉପନ୍ୟାସର ଗୋଟେ ପ୍ଲଟ୍ ବନେଇଛ, ଆଉ ସେଇ ପ୍ଲଟ୍ରେ ମତେ ଗୋଟେ ହାରି ଯାଇଥିବା ନାୟିକା ବନେଇଛ। ହଁ? ସେଇ ଗପଟା ତମେ ଦିବ୍ୟା ସିଂର କମ୍ପାନୀରୁ ପବ୍ଲିଶ କରୁଛ। ହଁ, ବାଇ ଦ we, କଣ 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 ନାଁ ଦେଇଛ ତମେ? ନା ନା, କୁହ, ଗପର ଉପନ୍ୟାସର କଣ ନାଁ ଦେଇଛ? ଚୁପ୍ ହେଇ ରୁହ ନା, କୁହ ନା କଣ ଦେଇଛ?
ଭିନ୍ନ ଏକ ରାଗ କୌଶିକୀ।
ଏଇ ଶୁଣ, ତମେ କିନ୍ତୁ ମୋ ନାଁର ଭୁଲ ଇଣ୍ଟରପ୍ରିଟେସନ କରୁଛ।
କୌଶିକୀ ଗୋଟେ ରାଗ, ସେଇଟା ବୋଧେ ତମେ ଜାଣିନ।
ଜାଣିଛି ସମରେଶ, ଖୁବ୍ ଭଲ ଭାବରେ ଜାଣିଛି। ତମେ ହୁଏତ ଜାଣିନ, ମୋ ନାଁ ଯୋଉଦିନ ରଖା ହେଇଥିଲା ସେଦିନ ଘରେ ଆଦ୍ୟାଶକ୍ତିଙ୍କର ପୂଜା ହଉଥିଲା। ମା କାଳୀଙ୍କ ଶରୀରର କୋଷରୁ ସୃଷ୍ଟି ହେଇଛି କୌଶିକୀ। ମତେ ନେଇ ପିଲା ଖେଳ ଖେଳନି, କଥାଟା ମନେ ରଖିବ। ମୁଁ ତୁମକୁ ଅନୁରୋଧ କରୁଛି, ତମେ ମତେ ନେଇ ପିଲା ଖେଳ ଖେଳନି ସମରେଶ।
ଗପ ଲେଖା ସରିଛି କୌଶିକୀ, ପ୍ରକାଶ ପାଇବ ତୁମ ଚରିତ୍ରର ଅନ୍ୟ ଏକ ରୂପ।
କଣ ଚାହୁଁଛ କହିଲ ତମେ? କଣ ଚାହୁଁଛ? ହଁ, କଣ ଚାହୁଁଛ?
ଭୟ କରନି, ସେଥିରେ ତମକୁ ଜଣେ ପୂର୍ଣ୍ଣାଙ୍ଗ ନାରୀ ଭାବରେ ଦର୍ଶାଯାଇଛି, ଯିଏ ଭଲ ପାଇବା ଜାଣେ। କୌଶିକୀ ନାମକ ଦେବୀ ଯିଏ କାଳିକା ରୂପଧାରୀ।
Shut up Samaresh, just shut up. ଛି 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 ଛି। ତୋ ବାପାଙ୍କୁ ଗାଳି ଦବାକୁ ପଡିବ କଣ୍ଢେଇ, ତୋ ବାପାଙ୍କୁ ଗାଳି ଦବାକୁ ପଡିବ, କାରଣ ତୋ ବାପା ଗୋଟେ ଝିଅ ସହିତ।
ପ୍ଲିଜ କୌଶିକୀ, କୌଶିକୀ, ମୁଁ କାହାକୁ ବାହା ହଉନି, ମୁଁ ମୋ ଝିଅକୁ ଭଲ ପାଏ। ମୁଁ ତମକୁ
Shut up, just shut up. I hate you, Samaresh. I hate you. I hate you. ମୁଁ ତତେ ଛାଡି ବଞ୍ଚି ପାରିବିନି କଣ୍ଢେଇ, ମୁଁ ତୋ ବିନା ବଞ୍ଚି ପାରିବିନି। ମୁଁ ସବୁ କିଛି ଛାଡି ଦେଇପାରେ, ତତେ ମୁଁ କେବେ ବି ଛାଡି ରହିପାରିବିନି। ତତେ ମୁଁ କେବେ ବି ଛାଡି ରହିପାରିବିନି କଣ୍ଢେଇ, କେବେ ବି ନୁହେଁ, ବି ନୁହେଁ।
ତୁମର ଆଖି, ତୁମର ମୁହଁ, ତୁମର ଓଠ,
ଆଉ ମୋ ହାତ।
ହାତ ମାନେ?
ଏଇ ହାତରେ ଗୋଟେ ପଞ୍ଚ କିମ୍ବା ଗୋଟେ ବିଧା।
ଆରେ ଆରେ, ଏଇଟା କିନ୍ତୁ ଜମା ଠିକ ହଉନି। ଆରେ, ମୋର ପୁରା ରୋମାନ୍ସଟାକୁ ବର୍ବାଦ କରିଦଉଛ ତମେ।
ରୁହ ତ ତମେ ଟିକେ, ତମ ରୋମାନ୍ସ ତମେ ତମ ପାଖରେ ରଖ। ମୋ କଥା ଟିକେ ଶୁଣ ସ୍ୱୟମ୍ଭୁ।
କଣ?
ଧାର ଦିଆଯାଇଥିଲା, ଛୁରୀଟାରେ ଧାର ଦିଆଯାଇଥିଲା।
କୋଉଟା?
କିଚେନର ନାଇଫଟା। କିଚେନର ନାଇଫଟାକୁ କେହି ନେଇଯାଇ ଧାର କରିଥିଲା।
ହଁ ତ, ସେଥିରେ କଣ? ମାନେ ସେଇଟା ତ ହେଇପାରେ ନା।
ଏ ଇଲାକାରେ ଯୋଉମାନେ ରହନ୍ତି ନା, ଯୋଉମାନେ ସାଇକେଲ ଧରି ବୁଲନ୍ତି, କଟୁରୀ, ଛୁରୀ ଏସବୁରେ ଧାର ଦିଅନ୍ତି, ସେମାନଙ୍କୁ ଖୋଜି ବାହାର କର।
କାହିଁକି?
କି ଏ ଧାରଟା କରେଇଛି।
ଆରେ, ତମେ ସବୁ କଣ କହୁଛ ମୁଁ କିଛି ବୁଝିପାରୁନି।
ଏଥିରେ ତ ନ ବୁଝିଲା ବେଳେ କିଛି ବି କଥା ନାହିଁ ସ୍ୱୟମ୍ଭୁ, ଏଟା ତ ସିମ୍ପଲ ଲଜିକ୍। ଯୋଉ ଛୁରୀଟାରେ ତମକୁ ହତ୍ୟା କରିବାକୁ ଚେଷ୍ଟା କରାଯାଉଥିଲା, ସେଇ ଛୁରୀଟା 8 ଇଞ୍ଚର ଥିଲା। ମାନେ ବ୍ଲେଡଟା ଦ୍ୱାରା ତମକୁ ଏପାରିରୁ ସେପାରିକୁ ପଠେଇ ଦେଇଥାନ୍ତେ। ଆଉ ସେ ହାଉସମେଡ୍ ମାନେ ଶିବାନୀ, ଶିବାନୀ କହୁଥିଲା ଯେ ଏଇ ଛୁରୀଟା କୁଆଡ଼େ ବ୍ୟବହାର କରି କରି ଧାରଟା ଚାଲି ଯାଇଥିଲା, ପରେ ପୁଣି ସେଟାକୁ ଧାର କରାଯାଇଛି। ତାହେଲେ ଏ କାମ କିଏ କରିଥିବ? ତା ମାନେ ତମକୁ ଯିଏ ହତ୍ୟା କରିବାକୁ ଚେଷ୍ଟା କରିଥିଲା ପେସାଦାର ଅପରାଧୀ ନୁହେଁ। ସେ ଯଦି ପେସାଦାର ଅପରାଧୀ ହେଇଥାନ୍ତା, ତାହେଲେ ହତ୍ୟା କରିବା ପାଇଁ ବ୍ୟବହାର କରାଯାଉଥିବା ଛୁରୀ ଦ୍ୱାରା ତମକୁ ହତ୍ୟା କରିଥାନ୍ତା। କିନ୍ତୁ ସେ ସେମିତି କରିନି। ସେ କିଚେନରୁ ନାଇଫ୍ ନେଇକି ତାକୁ ଧାର ଦେଇକି ତମକୁ ହତ୍ୟା କରିବାକୁ ଚେଷ୍ଟା କରିଛି।
କଣ କହୁଛ ତମେ, ମୁଁ କିଛି ବି ବୁଝିପାରୁନି।
ଏବେ ତ ତମର ବୁଦ୍ଧିରେ ଧାର ଦେବାକୁ ପଡିବ, ବୁଝିଲ? ଖୋଜି ବାହାର କର ସ୍ୱୟମ୍ଭୁ, ଏ ଇଲାକାରେ କୋଉମାନେ ସାଇକେଲ ନେଇକି ବୁଲୁଛନ୍ତି, କଟୁରୀ, ଛୁରୀ ଏସବୁରେ ଧାର ଦଉଛନ୍ତି, ଖୋଜି ବାହାର କର।
ୟେସ୍ ମ୍ୟାଡାମ, ବୁଝିଗଲି। Got it. My dear darling, just love you.
ଛାଡ଼ ତ ସ୍ୱୟମ୍ଭୁ, ସବୁବେଳେ ଖାଲି love you, love you, love you, love you. ତମକୁ ନା ପାରି ହବନି, ବୁଝିଲ ତ? ଏଇ ତମେ ଯାଅ, ତମକୁ ଯୋଉ କାମଟା ଦେଲି ସେଟା କରିଦେଇ ଆସ, ଯାଅ।
ଆଚ୍ଛା, ଯଦି କାମଟା କରିଦେଇ ଆସିଲି ତାହେଲେ ମତେ କଣ ପୁରସ୍କାର ମିଳିବ?
କଣ ଚାହୁଁଛ?
ତମ ମଥାକୁ ଥରୁଟିଏ ମୋର ଏଇ ଓଠରେ ଚୁମିବାକୁ ଚାହେଁ।
I just can't believe this Swayambhu, ତମର ଏତେ ସାହସ ବଢିଗଲାଣି। ତମେ କୋଉଠୁ କୋଉଠି ପହଞ୍ଚିଗଲଣି।
ମାନେ ମୋ କଥା ଶୁଣ।
ତମକୁ ନା ମୁଁ ମାରି ପକେଇବି ସ୍ୱୟମ୍ଭୁ, ତମକୁ ନା କଣ ଯେ କହିବି ୟାଙ୍କୁ, ମୁଣ୍ଡଟା ପୁରାପୁରି ୟାଙ୍କର ଖରାପ ହେଇସାରିଲାଣି।
ଜାଗୃତି, ନା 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 ନା।
ଅବଶ୍ୟ ଦୋଷ ଦେଇ କଣ ଲାଭ, ଚାରି କାନ୍ଥ ଭିତରେ ଛି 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 ଛି, ମୋର ତ ଜାତି ମାନ କୁଳ ସବୁ କିଛି ଚାଲିଗଲା। ହେ ମା ଜଗଦ୍ଧାତ୍ରୀ, ତମର ଏଇ ଭକ୍ତ ଜାଗୃତିକୁ ରକ୍ଷା କର।
ଆସିପାରିବି ମୁଁ?
ହଁ, ଆସେ, ଭିତରକୁ ଆସେ। ପରମିଶନ ମାଗୁଛୁ କଣ? ଆସେ, ଭିତରକୁ ଆସ।
ନା, କଣ କି ତୁ ବହୁତ ବାଟ ଜର୍ଣ୍ଣି କରିକି ଆସିଲୁ ତ, ତେଣୁ ଭାବିଲି ଟାୟାର୍ଡ ହେଇଯାଇଥିବୁ କାଳେ।
ହଁ, ଟାୟାର୍ଡ ତ ଲାଗୁଛି, କିଛି ଅସୁବିଧା ନାହିଁ। ଏବେ ତ ଆଉ ମଣିଷ ହେଇ ନାହିଁ, ଯନ୍ତ୍ରରେ ପରିଣତ ହେଇଯାଇଛି। ହଉ କହ, କଣ ହେଇଛି?
ନା, କହୁଥିଲି ଦେବୁ ତତେ କିଛି କହିବାକୁ ଚାହୁଁଛନ୍ତି।
ଦେବୁ ଭାଇ କଣ କହିବାକୁ ଚାହୁଁଛନ୍ତି? କୋଉଠି ଦେବୁ ଭାଇ? ଦେବୁ ଭାଇ ଆସ, କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ଜାଗୃତି ଯେଉଁଭଳି ଭାବେ ମୋ ସହିତ ବିହେଭ୍ କରୁଛି, ମୋର ଏଠି ରହିବା ଠିକ୍ ନୁହେଁ। ମୁଁ ଏଠୁ ଚାଲିଯିବାକୁ ଚାହୁଁଛି।
ମୁଁ ତାଙ୍କୁ ବହୁତ ବୁଝେଇଲିଣି, ବିଶ୍ୱାସ କରେ, କିନ୍ତୁ ସେ କିଛି ବୁଝିବାକୁ ଚାହୁଁନାହାନ୍ତି। ଲଗେଜ ବି ପ୍ୟାକ୍ କରିସାରିଲେଣି।
ସିଏ ଯାହା ତାହା ଅପମାନ କରୁଛି, ଯାହା ଇଚ୍ଛା ସେଇଆ କହୁଛି।
ସତରେ କଣ ସେ ଅପମାନ କରିଛି?
କଣ କହୁଛୁ? ଅପମାନ କରୁନି?
ଉହୁଁ, ମତେ ତ ଲାଗୁଛି ସେ ଯାହା କହୁଛି ସବୁ ସତ କଥା ହିଁ କହୁଛି।
ତୁ କଣ ଶୁଣିଛୁ? ତୁ କିଛି ଜାଣିଛୁ?
ହଁ ପ୍ରୀତି, ମୁଁ ସବୁ ଶୁଣିଛି।
ସବୁ ଶୁଣିଛି ମୁଁ, କିନ୍ତୁ ଯୋଉଟା ତୋ କହିବା ଉଚିତ ଥିଲା ବାହାଘର ଆଗରୁ, ଭଲ ପାଇବା ପାଇଁ ତୁ ଲୁଚେଇ ରଖିଥିଲୁ ଯେ ଦେବୁ ଭାଇ ବିଏ ଫେଲ୍ ବୋଲି, ଆଉ ତୁ ତାଙ୍କୁ ମାଷ୍ଟର୍ସ ବୋଲି କହିଥିଲୁ। ଆମେ ବି ତ ତୋ କଥା ଶୁଣି ବିଶ୍ୱାସ କରିଥିଲୁ ନା?
ତୁ ଏଇଟାକୁ ସପୋର୍ଟ କରୁଛୁ ସମସ୍ତଙ୍କ ସାମ୍ନାରେ?
ହଁ, ମୁଁ ମାନୁଛି ଆପ୍ରୋଚଟା ହୁଏତ ଭୁଲ ଥିଲା, କିନ୍ତୁ କଥାଟା ତ ସତ ନା?
କିନ୍ତୁ
ମୁଁ କହୁଛି, ଗାଡ଼ି କିଣିବାକୁ ନେଇ ଗୋଟେ ଘଟଣା ଘଟିଛି, ସେ କଥା ଶୁଣିଛୁ ତ?
ଶୁଣିବିନି କାହିଁକି? ଏଇ କମ୍ପାନୀର ଆକାଉଣ୍ଟରୁ କିମ୍ବା କାହାର ପର୍ସନାଲ ଆକାଉଣ୍ଟରୁ ଗୋଟେ ଟଙ୍କା ବି ଗଲେ ସେଇଟା ମୋ ଦୃଷ୍ଟିରେ ଆସିଥାଏ। ଏଇ ପରିବାରର ସମସ୍ତଙ୍କର ସବୁ ଖବର ମୋ ନଖ ଦର୍ପଣରେ ଥାଏ, ଏଇଟା ତୋର ବୁଝିବା ଉଚିତ।
ତମ କଥା ତ ମୋତେ ଜାଗୃତିର ସ୍ୱର ଭଳିଆ ଲାଗୁଛି କୌଶିକୀ।
ହଁ, ଲାଗିପାରେ, କାରଣ ଜାଗୃତି ସତ କଥା କହୁଛି ଆଉ ମୁଁ ବି ସତ କଥା ହିଁ କହୁଛି। ପାର୍ଥକ୍ୟଟା ଏତିକି ଯେ ଜାଗୃତି ଡ୍ରଇଂ ରୁମ୍ରେ ସମସ୍ତଙ୍କ ସାମ୍ନାରେ ପ୍ରଶ୍ନଟା ଉଠେଇଛି ଆଉ ମୁଁ ପ୍ରଶ୍ନଟା କରିବି। ହଉ ଛାଡ଼, ଯେତିକି ଟଙ୍କା ଟ୍ରାନ୍ସଫର ହେଇଛି ସେଇଟା କିନ୍ତୁ ବହୁତ ବେଶୀ ଅଧିକ।
ତାହେଲେ ଏଠିକି ଆସି କିଛି ଲାଭ ହେଲାନି, ଆମେ ତ କିଛି ହେଲ୍ପ ପାଇଲୁନି।
ହେଲ୍ପ କରିଦଉଛି, ମୁଁ ଡ୍ରାଇଭରକୁ କହିଦଉଛି ତମକୁ ଗାଡ଼ିରେ ନେଇ ଛାଡ଼ିଦବ, ମୁଁ ଓପନ୍ ଟିକେଟ୍ କରିଦଉଛି, ତମେ ଫ୍ଲାଇଟ୍ରେ ତମ ଘରକୁ ଚାଲିଯାଅ।
ମୁଁ ଜାଣିଥିଲି, ମୁଁ କହିଥିଲି ତା ପାଖରୁ ଆମେ କୌଣସି ସପୋର୍ଟ ପାଇବାନି।
ଅନ୍ୟାୟକୁ ମୁଁ କେବେ ବି ସପୋର୍ଟ କରେ ନା ପ୍ରୀତି, ସେ କଥା ତୁ ଖୁବ୍ ଭଲ ଭାବରେ ଜାଣିଛୁ। ତୁ କଲେ ବି କରିବିନି, ଆଉ ତୋ ସ୍ୱାମୀ ଦେବୁ ଭାଇ କଲେ ମଧ୍ୟ।
କଣ ଅନ୍ୟାୟ କରିଛି ମୁଁ? କଣ ଅନ୍ୟାୟ କରିଛି ମୁଁ କୁହ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ ଅପା, ତୁ ସତ କହ ତ, ଏଇଟା କିନ୍ତୁ ଠିକ ହଉନି। ଦେବୁ ଭାଇ କଣ ଅନ୍ୟାୟ କରିଛନ୍ତି?
ଅନ୍ୟାୟ ତ କରିଛନ୍ତି, ଡେଫିନେଟଲି ସେ ଅନ୍ୟାୟ କରିଛନ୍ତି, ନ କହି ଆମ ଘରର ଝିଅକୁ ବାହା ହେଇଛନ୍ତି।
ଆରେ ବାବା, ମୁଁ ତ ଜାଣିଥିଲି।
ତୁ ଜାଣିବାଟା ତ ଇମ୍ପୋର୍ଟାଣ୍ଟ ନୁହେଁ, ତୁ ଜାଣିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇ ଘରର ଲୋକେ ଜାଣିବା ଉଚିତ ଯେ ଘରର ଜ୍ୱାଇଁ କେମିତିକା।
ଜୁଆଇଁ ଜୁଆଇଁ ଜୁଆଇଁ, ତାଙ୍କର କଣ ଏଠି କିଛି ସମ୍ମାନ ଅଛି?
ସମ୍ମାନ ସମ୍ମାନ କେମିତି ରହିବ କହିଲୁ ଦେଖି? ମୋଟା ଅଙ୍କର ଟଙ୍କା ଯେତେବେଳେ ଜ୍ୱାଇଁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହଉଛି, ତେବେ ସମ୍ମାନ କୋଉଠି ରହିବ? ଆଚ୍ଛା, କେତେ ଟଙ୍କା ଦରକାର ତମର ଦେବୁ ଭାଇ? କେତେ ଟଙ୍କା ଦରକାର?
ମୋର ମୁହଁ ଖୋଲନା, ମୋ ମୁହଁ ଖୋଲନା। ମତେ କଣ ଏମିତି ଖାଲିଟାରେ ଟଙ୍କା ଦେଇଛନ୍ତି? ତମେ ଜାଣିନ ମତେ କାହିଁକି ଟଙ୍କା ଦିଆହେଇଛି?
କାହିଁକି ଦିଆହେଇଛି?
ନା ମାନେ
କାହିଁକି ଦିଆହେଇଛି?
ଟଙ୍କା ମାନେ।
ଚୁପ୍ ହେଇ ରୁହ ନା, ଟଙ୍କା କାହିଁକି ଦିଆଯାଇଛି ତମକୁ ଦେବୁ ଭାଇ? ଦେବୁ ଭାଇ,
ଦେବୁ ଭାଇ, ଦେବୁ ଭାଇ ରୁହ ତ, ଶୁଣ ଟିକେ।
ଲଗେଜଟା କିଛି ଦିନ ପରେ ସଜାଡ଼ିବୁ ପ୍ରୀତି।
କାହିଁକି?
ଘଟଣାର ମୋଡ଼ ଯୋଉ ଆଡ଼କୁ ଯାଉଛି ସେଥିରୁ ମତେ ଲାଗୁନି ଦେବୁ ଭାଇ ଏତେ ସହଜରେ ଏଠୁ ଚାଲି ଯାଇପାରିବେ।
ତୁ କଣ କହିବାକୁ ଚାହୁଁଛୁ? ଯାଇପାରିବେନି ମାନେ କିଏ ଅଟକେଇବ?
ଜାଗୃତି।
ହ୍ୱାଟ୍? ଜାଗୃତି ଯାହାକୁ ତୁ।
ଅପା, ତୁ ଏ କଣ କହୁଛୁ? ସିଏ ଘରର ଜ୍ୱାଇଁ ପୁଅକୁ ଅଟକେଇବ?
ହଁ ସାନ୍ଭି, ଶେଷ କଥାଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ନା, ଦେବୁ ଭାଇ କଣ କହିଗଲେ ସେଟା ଭଲ ଭାବରେ ଶୁଣିଲୁ ତ, ଯେ ଯୋଉ ଟଙ୍କାଟା ଦେବୁ ଭାଇ ପାଇଛନ୍ତି ତା ଭିତରେ କୌଣସି ଗୋଟେ କଣ୍ଡିସନ ଅଛି। ଏଇଟା କିନ୍ତୁ ଖାଲି ଖାଲିଟାରେ ଟଙ୍କା ପଠା ହେଇନି ଜ୍ୱାଇଁକୁ, ଏଥିରେ କୌଣସି କଣ୍ଡିସନ ଅଛି। ଏଇଟା କୌଣସି ବିନିମୟ। ଦେବୁ ଭାଇ ଟଙ୍କା ବିନିମୟରେ କିଛି।
ଚୁପ୍ ହେଇଗଲୁ କାହିଁକି କହ? ରହିଗଲୁ କାହିଁକି କହ?
ତୁ ଏବେ ଏଠୁ ଯା।
କାହିଁକି?
ମୁଁ ଫ୍ରେଶ୍ ହେବି।
ତୋ କଥାକୁ ମୁଁ ଆଦୌ ବୁଝିପାରୁନି ଅପା। ବିଲିଭ୍ ମି, ତୋର ଆଉ ଜାଗୃତିର ଗୋଟିଏ ହିଁ କଥା। ତମେମାନେ ସମାନ କଥା କହୁଛ ଆଉ ତମମାନଙ୍କର ଆପ୍ରୋଚଟା ବି ସମାନ।
ଏଇ ଝିଅଟା ସହିତ ମୋର ବହୁତ ସାମଞ୍ଜସ୍ୟ ଅଛି ଜାଣିଛୁ, ବହୁତ ସମାନତା ଅଛି। ଏଇ ଝିଅଟା ଯଦି ଆମ ପରିବାରର ବୋହୂ ହେଇ ଆସିଥାନ୍ତା ନା, ପରିବାରର ହୁଏତ ମଙ୍ଗଳ ହେଇଥାନ୍ତା।
ଯଦି ଏଇ କମ୍ପାନୀରେ କୋଉଦିନ ଯଦି ମତେ ରିପ୍ଲେସ୍ କରିବାକୁ ପଡ଼େ, ତାହେଲେ Mehendi is not a right person. Jagruti.
ତୋର ତା ପ୍ରତି ଏତେ ବିଶ୍ୱାସ?
ଏଇ ତ କହିଲି, ବହୁତ ସମାନତା ଅଛି।
କୋଉ ଜାଗାରେ ସମାନତା ଅଛି?
Principle, approach, motivation, passion, honesty, ଆଉ ଅବଶ୍ୟ ଅଛି ସିକ୍ସଥ ସେନ୍ସ।
ବୁଝିପାରୁନି ତତେ, ଆଜିକାଲି ଆଦୌ ବୁଝି ହିଁ ପାରୁନି।
କଣ୍ଢେଇ, ମତେ କୁଆଡ଼େ ବୁଝି ହଉନି। ତୋ ବାବା ବି କହନ୍ତି, ଆଉ ଏ ଘରର ସମସ୍ତେ କହୁଛନ୍ତି ଯେ ମତେ କୁଆଡ଼େ ଆଦୌ ବୁଝି ହଉନି। ଜଣେ କିନ୍ତୁ ମତେ ଏକଦମ ଠିକ୍ ଠାକ୍ ବୁଝିପାରିଛି। ଆଉ ମୁଁ ଯଦି କିଛି ଭୁଲ କରିନଥାଏ, ମୁଁ ବି ତାକୁ ଏକଦମ ଠିକ୍ ଭାବରେ ବୁଝିପାରିଛି। ଯୋଉ ଜାଗୃତିକୁ ମୁଁ ଦେଖୁଛି, ଏଇ ଜାଗୃତି କିନ୍ତୁ ସେଇ ଜାଗୃତି ନୁହେଁ। ବାହାଘର ଦିନ ସନ୍ଧ୍ୟାବେଳେ ପାଣି ଆଉ କ୍ଷୀର ଅଲଗା ହେଇଯିବ, ମୁଖା ଖୋଲିଯିବ ଜାଗୃତିର, ଅସଲ ରୂପରେ ଧରା ପଡ଼ିଯିବ ପ୍ରକୃତ ଜାଗୃତି।